ରାସ୍ତା ସମସ୍ୟା ଯୋଗୁଁ ଧାରଣାରେ ବସିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମପଞ୍ଚାୟତ ବୁଟିଗୁଡ଼ା ଗ୍ରାମର ଶତାଧିକ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକଠାରୁ ମାତ୍ର 4 କିମି ଦୂରରେ ଥିବା ଏହି ବୁଟିଗୁଡ଼ା ଗ୍ରାମରେ ଦୀର୍ଘ 75 ବର୍ଷ ପରେ ବି ସାଧାରଣ ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ଶୋଚନୀୟ ରାସ୍ତା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା, ଛାତ୍ରଛାତ୍ରୀମାନେ ପାଠ ପଢ଼ି ଯିବା ସମୟରେ ନାନା ପ୍ରକାର ଅସୁବିଧା ଦେଖାଦେଉଥିବା ବେଳେ ସହରଠାରୁ ଯୋଗାଯୋଗରୁ ବିଚ୍ଛିନ୍ନ ହେଉଥିବା ଅଭିଯୋଗ କରିଛନ୍ତି। ତେଣୁ ଏନେଇ ଆଜି ଜୟପାଟଣା ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାକୁ ଜିଲ୍ଲା ଯୁବ କଂଗ୍ରେସ ସମର୍ଥନ କରି ଗ୍ରାମବାସୀ ସହ ଧାରଣାରେ ବସିଛନ୍ତି।
କୃଷ୍ଣଚନ୍ଦ୍ର ରାଉତ ଆଜ୍ଞା, ବୁଟିଗୁଡ଼ା।
କାଣା ଅଭିଯୋଗ କରି ଆଜି ଯେନ୍ ଧାରଣା ଦେଇଛନ୍ ଏଇ ଲୋକେ?
ଆମର ଅଭିଯୋଗ ବୋଇଲେ ଆଜ୍ଞା, ଆମର ରାସ୍ତାଘାଟ ଟୋଟାଲି ନାହିଁ। ଆମର 30-40 ବର୍ଷ ବି ଆମେ ଦେଖବା ଆଗରୁ ତ ଆମେ ନି ଜାନୁ ଯେ ଏବେ 30-40 ବର୍ଷ ହେଲା ଆମର ଟୋଟାଲି କିଛି କାମ ନାହିଁ। ଯେନ୍ଟା ଖଣ୍ଡେ ଅଛି କାମ ହଉଛେ, ସେଟା କାମ କି କେଁଟା ଆଜ୍ଞା, ଆପଣ ମାନେ ବି ଇନକ୍ୱାରି କରବେ। ଆରୁ ସେଟା ଆମ୍ବୁଲାନ୍ସ ମଝିରେ ଅଲଜି ଥିଲା ବେଲେ ଆପଣ ସତ୍ କରବେ କି ଆଜ୍ଞା? କଳାହାଣ୍ଡି ଗାଁରେ କୌଣସି ଜାଗାରେ ଆମ୍ବୁଲାନ୍ସ ଅଲଜବାର ନାଇଁ ନା, ଆମର ଗାଁରେ ଅଲଜି ଯାଇଥିଲା।
ତ ଏଥିଲାଗି ଆଜି ବ୍ଲକ ପ୍ରଶାସନକେ କାଣା ଆପଣ ଜଣାଇବା ଲାଗି ଆସିଛନ୍?
ଏବେ ଆମେ ବିଡ଼ିଓକେ ଜଣାବାର ଅଛି ଯେ ଆମକୁ ରାସ୍ତାଘାଟ ଗୋଟେ ହଉ, ଆରୁ ପ୍ରଧାନମନ୍ତ୍ରୀ ରାସ୍ତା ଗୋଟେ କେନ୍ଟା ଗୋଟେ ହେତା ବୋଇଲେ ଆର୍ ବହୁତ ଖୁସି ହେଇତୁ ବୋଲି ଭାବୁଛୁ।
କାଣା?
ଉପେନ୍ଦ୍ର ଶବର।
କେନ୍ ଗାଁ?
ବୁଟିଗୁଡ଼ା ଆଜ୍ଞା।
କାଣା ଅଭିଯୋଗ କରି ଆଜି ଆସିଛନ୍ ଯେନ୍ ଆପଣମାନେ ଧାରଣା ବସରେ ବସିଛନ୍?
ଆଜ୍ଞା, ଆମ ଗାଁ ଦୀର୍ଘ 75 ବର୍ଷ ହେଇକରି ରାସ୍ତାଘାଟ କିଛି ହେଲାନି। ଭାରତ ସ୍ୱାଧୀନ ହେଇକରି 75 ବର୍ଷ ହେଲା, ରାସ୍ତା କାମ ଯେନ୍ଟା ହେଉଛି ଆଜ୍ଞା, ଏବେ କୌଣସି ବୋର୍ଡ଼ ଫୋର୍ଡ଼ କିଛି ନାହିଁ। ତ ସେଟା କାମ ହେଇକରି ବି କାଦୁଅରେ ଆମେ ଭାସିକରି ଆସୁଛୁ।
ତ ଏଥିଲାଗି ଆଗରୁ ଜଣେଇଥିଲେ ବ୍ଲକ ପ୍ରଶାସନ?
ହଁ, ଜଣେଇଛୁ ସାର୍।
କାଁ ବୋଇଲେ?
ଆଜି ହେବ, କାଲି ହେବ ବୋଲେ ଏମିତି କାଲି ଏକାନ ହେଉଛି, ଆଜି ଏକାନ ନେଇ ହେବାର୍ ନା।
ତ ଏ ନିର୍ମାଣ କରାହେଇଥିଲା ଏ ରାସ୍ତା କାମ ପୂର୍ବରୁ?
ହଁ, କରାହେଇଥିଲା ସାର୍।
କିଏ କରିଥିଲା?
ଏଟା ତ ଆମେ ନେଇ ଜାଣୁ କିଏ କରିଥିଲା ବି, କାମଟା ହେଇଥିଲା।
ତ ବର୍ତ୍ତମାନ ସେ କାମ ଭଲ ହେଇଥିଲା କି ଖରାପ ହେଇଥିଲା?
ଖରାପ ହେଇଥିଲା ସାର୍।
ତ ଏବେ କାଣା ଆପଣ ଚାହୁଁଛନ୍?
ଏବେ କାମ ଚାହୁଁଛୁ ଆଜ୍ଞା, କାମ ଯେନ୍ତା କରିବି ହଉ, ଆରୁ ଗାଁର ଲୋକ ରାସ୍ତାଘାଟରେ ଯାତାୟାତ ହନ୍, ସବୁ ସୁବିଧା ହଉ ବୋଲୁଛୁ।
କ'ଣ କହିବେ ସାର୍?
ସେ ଦାବି ତାଙ୍କର ଯେଉଁ ଦେଲେ, ବର୍ତ୍ତମାନ ସେ ରାସ୍ତା ଗୋଟେ କାମ ସେମାନେ କହୁଛନ୍ତି ରାସ୍ତା କାମ ଆମେ ସେ ତିଆରି ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆମର ଯାହା ଜାଣିବାକୁ ପାଇଲେ ରାସ୍ତା କାମ ଆମେ ଅଲରେଡ଼ି ଆମେ ଷ୍ଟାର୍ଟ କରିବା ପାଇଁ ୱାର୍କ ଅର୍ଡ଼ର ଦେଇନାହୁଁ। କିଏ ଷ୍ଟାର୍ଟ କଲା, କ'ଣ କଲା, ସେଥିପାଇଁ ମୁଁ ଏବେ ଯଦି ଏଟା ରାସ୍ତା କାମ ଷ୍ଟାର୍ଟ ହେଇନାହିଁ, ତାହେଲେ ଆମେ ତାକୁ ଏଇ ଯେଉଁ କାଦୁଅ ଦିଶୁଛି, ତାକୁ ଆମେ ତୁରନ୍ତ ଆମେ ରାସ୍ତା କାମ କରିବା ପାଇଁ ୱାର୍କ ଅର୍ଡ଼ର କରୁଛୁ ସେଇଟା, ଆଉ ସେଟା କରିକି ଆମେ ରାସ୍ତାଟା ଠିକ୍ କରିବା।
ତାଙ୍କ ଦାବି ଅଛି ଯେ ଯେହେତୁ ଜେଇ ବି ସେଇଠି ପ୍ରେଜେଣ୍ଟ ନାହିଁ, ବର୍ତ୍ତମାନ 6 ଦିନ ହେଇଛି କାମ ହେଇକରି, ବର୍ତ୍ତମାନ ମେଟେଲ ବି ମଧ୍ୟ ନାହିଁ ସେଠି କହୁଛନ୍ତି ତାଙ୍କ ଅଭିଯୋଗ।
ନାଇଁ, ଜେଇ ତ ମନା କରୁଛନ୍ତି। ସେ କହୁଛନ୍ତି ସେ ୱାର୍କ ଅର୍ଡ଼ର ଆମର ମୁଁ ଇଏ କରିନାହିଁ କି ୱାର୍କ ଅର୍ଡ଼ର କରି ମାନେ ଦେଇନାହିଁ କି ଜେଇକୁ ମାନେ ସେ କାମ ଷ୍ଟାର୍ଟ କରିନାହିଁ। ସେ ଜିନିଷଟା ମୁଁ ତ ଦେଖିବି, କିନ୍ତୁ ଆମେ ଆମର ପ୍ରୋବ୍ଲେମଟା ହେଉଛି ରାସ୍ତାଟାକୁ ଠିକ୍ କରିଦେବା କଥା। ସେ ଯାହା ବି ହଉ, ମୁଁ ଏବେ ଏଟାକୁ ରେକ୍ଟିଫାଏ କରିକିରି ଯାହା ତାଙ୍କ କହୁଛନ୍ତି, ସେ ରାସ୍ତାଟାକୁ ତୁରନ୍ତ ଷ୍ଟେପ୍ ଠିକ୍ କରିବା ପାଇଁ।
ମୋ ନାଁ ଲିଙ୍ଗରାଜ ବେହେରା, ଉପସଭାପତି, ଜିଲ୍ଲା ଯୁବ କଂଗ୍ରେସ କମିଟି, କଳାହାଣ୍ଡି। ଆଜ୍ଞା, ଯେନ୍ ବୁଟିଗୁଡ଼ା ରାସ୍ତାଟା ଆମର କରମଲି RD ରାସ୍ତାରୁ ବୁଟିଗୁଡ଼ା 1-1.5 କିଲୋମିଟର, ଦୀର୍ଘ 75 ବର୍ଷ ହେଲା ଟୋଟାଲି ରାସ୍ତା ନାହିଁ। ବର୍ତ୍ତମାନ ବି ସେ ରାସ୍ତାର ଓସାର ହେଲା 6 ଫୁଟ, ମାତ୍ର 6-7 ଫୁଟ। ତ ଆମେ ଆଜି ଦାବି କରୁଛୁଁ ବୁଟିଗୁଡ଼ା ଗ୍ରାମବାସୀ ସାଙ୍ଗରେ ଯେ ସେ RD ରାସ୍ତାରୁ ଆଉ ବୁଟିଗୁଡ଼ା ଗାଁ ପର୍ଯ୍ୟନ୍ତ ଗୋଟେ ପ୍ରଧାନମନ୍ତ୍ରୀ ରାସ୍ତା ହେଉ। ତାର ଲାଗି ବହୁତ ଅସୁବିଧା ସେ ଗାଁର ଲୋକ ହେଉଛନ୍। ତ ଏଇ ରାସ୍ତା ସରକାର, ବ୍ଲକ ପ୍ରଶାସନ ବା ଇଏ କରନ୍ତୁ, ନାଇଁ ହେଲେ ଆଗାମୀ ଦିନରେ ଏଇଟା ବହୁତ ବଡ଼ ଆନ୍ଦୋଳନର ରୂପ ନେବା।
ମୁଁ ଦେଖୁଛି ଆମର ଆକ୍ସନ୍ ପ୍ଲାନ୍ରେ ଅଛି କି ନାହିଁ। ଏଇଟା ଆପଣଙ୍କ କାମ ହେଇଛି, ଏଇଟାକୁ ଆପଣଙ୍କର କାମ ହେଇନି, ଏଇଟାକୁ କାମ କରିବାକୁ ଚାହୁଁଛନ୍ତି। ଏଇଟା ହେଉଛି କାମ ହେଇ କାମଟାକୁ ରେକ୍ଟିଫାଏ କରିବା, ଏଇଟାକୁ ରେକ୍ଟିଫାଏ କରିବା, ଏଇଟାକୁ ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ଏଇଟା ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ।
ନବନିର୍ମାଣ ରାସ୍ତା ଦିଆଯାଉ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବ୍ଲକ ପ୍ରଶାସନ ମାନି ନିଅ। ବୁଟିଗୁଡ଼ାକୁ ରାସ୍ତା ନିର୍ମାଣ କରାଯାଉ, ଆମର ଦାବି।
ପ୍ରତି ବୈମତ୍ରିକ ମନୋଭାବ ଚଲିବ ନାହିଁ। ବୁଟିଗୁଡ଼ା ପ୍ରତି ବୈମତ୍ରିକ ମନୋଭାବ ଚଲିବ ନାହିଁ। ଯଦି ଚଲିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ବୁଟିଗୁଡ଼ା ଗ୍ରାମବାସୀ ଜିନ୍ଦାବାଦ। ଆମ।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।